କଲ୍ର ନାଇଜେରିଆ ଲିଙ୍କ, ବାଜିରେ 3000 ଯୁବତୀଙ୍କ ଜୀବନ। ବନ୍ଧା ହେଲା ସେକ୍ସଟର୍ସନ ସର୍ଦ୍ଦାର, ନା ଜେ ଜେ ରେମଣ୍ଡ। ସାରା ଦେଶର ପୁଲିସକୁ ନାକରେ ପାଣି ପିଆଉଥିଲା ଏହି ନାଇଜେରିଆନ। ଅପରାଧର ସବୁ ସୀମା ସରହଦ ଟପି ଯାଇଥିଲା ଏହି ନରରୂପୀ ସୈତାନ। ଏ ନୃଶଂସର କାହାଣୀ ଶୁଣିଲେ ଆପଣ ବି ଚମକି ଉଠିବେ। ଫେସବୁକ୍ରେ ଫେକ୍ ଆଇଡି ତିଆରି କରି କେତେବେଳେ ଡାକ୍ତର ବନିଯାଏ ତ ପୁଣି କେତେବେଳେ ଇଞ୍ଜିନିୟର। ବିଶେଷ କରି ଭାରତର ବଡ଼ ବଡ଼ ଡାକ୍ତରଙ୍କ ଖୋଲାଥିବା ସୋସିଆଲ ମିଡିଆର ଆକାଉଣ୍ଟରୁ ସମସ୍ତ ତଥ୍ୟ ଆଦାୟ କରେ। ସେମାନଙ୍କ ଫଟୋକୁ ବ୍ୟବହାର କରି ନିଜେ ବନିଯାଏ ସ୍ପେଶାଲିଷ୍ଟ କିମ୍ବା ସର୍ଜନ। ଯୁବତୀ ଓ ମହିଳାଙ୍କୁ ପ୍ରେମଜାଲରେ ଫସାଇବା ପାଇଁ ପଠାଇଥାଏ ଫ୍ରେଣ୍ଡ ରିକ୍ୱେଷ୍ଟ। ମିଠା ମିଠା କଥା କହି ସମ୍ପର୍କ ଯୋଡ଼ି ମୋବାଇଲ ନମ୍ବର ଆଣେ। ଲ୍ୟାପଟପ୍ର କ୍ୟାମେରାରେ ସେଲୋଟେପ୍ ଲଗାଇ ଭିଡିଓ କଲ୍ କରେ। ଯୁବତୀଙ୍କ ଫଟୋ ଓ ଭିଡିଓକୁ ଏକ ଆପ୍ଲିକେସନ ଦ୍ୱାରା ଏଡିଟ୍ ଓ ମର୍ଫ କରି ଅବସିନ୍ ଇମେଜ୍ ତିଆରି କରେ। ଅନ୍ୟ ଏକ ଇଣ୍ଟରନ୍ୟାସନାଲ ନମ୍ବରରୁ ଫୋନ୍ କରି ଭିଡିଓ ଫଟୋ ଭାଇରାଲ କରିବାର ଧମକ ଦିଏ। ଟଙ୍କା ନଦେଲେ ପରିବାର ବର୍ଗ ଓ ସୋସିଆଲ ମିଡିଆରେ ଥିବା ସାଙ୍ଗଙ୍କୁ ପଠାଇ ଦେବାକୁ ବ୍ଲାକମେଲ କରେ। ଅଭିଯୁକ୍ତର ଏହି ଅପରେସନ ସେକ୍ସଟର୍ସନରେ ପଡ଼ି କଟକର ଜଣେ ଯୁବତୀ ଆତ୍ମହତ୍ୟା କରିଥିଲେ। ଯୁବତୀଙ୍କ ସୁଇସାଇଡ୍ ନୋଟ୍ ପରେ ଧରାପଡ଼ିଛି ଏହି ନାଇଜେରିଆନ ରାକ୍ଷସ।
ଆପ୍ରିହେଣ୍ଡ କଲା ପରେ ଆମେ ଜାଣିପାରିଲୁ କି ସେ ଗୋଟେ ନାଇଜେରିଆନ ନ୍ୟାସନାଲ୍ସ ହେଉଛନ୍ତି। ଇନିସିଆଲି ସେ ନିଜର ଆଇଡେଣ୍ଟିଟି ଆଇଭୋରି କୋଷ୍ଟରେ ଦେଉଥିଲେ। ଆମେ ଫର୍ଦର ତାଙ୍କର ଆଇଡେଣ୍ଟିଟିର ଭେରିଫିକେସନ୍ କରାଉଛୁ।
ଜାଣି ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ପାଖରୁ ମିଳିଛି 8ଟି ସିମ୍ କାର୍ଡ, 5 ମୋବାଇଲ ଓ ଲ୍ୟାପଟପ୍ରୁ ମିଳିଛି 3000 ଯୁବତୀଙ୍କ ସ୍କ୍ରିନସଟ୍। ଆଗକୁ ପଡ଼ିଥାନ୍ତା ଏମାନଙ୍କ ପାଳି, ଯେଉଁମାନଙ୍କୁ ମୋହରା କରି ବ୍ଲାକମେଲ କରିବାର ଷଡ଼ଯନ୍ତ୍ର କରିଥିଲା ଏହି ଯୁବକ। ଦିଲ୍ଲୀ ଉତ୍ତମ ନଗରରେ ଭଡ଼ା ଘର ନେଇ ଏଇଭଳି ଜଣଙ୍କ ପରେ ଜଣଙ୍କୁ ଲୁଟି ଚାଲିଥିଲା। ଆକାଉଣ୍ଟ ଯାଞ୍ଚ ବେଳେ ନ୍ୟୁଜିଲାଣ୍ଡ ଓ ଇଣ୍ଡିଆନ୍ କରେନ୍ସି ଟ୍ରାନ୍ସଫର ହୋଇଥିବା କଥା ଜାଣିବାକୁ ପାଇଛି କଟକ ପୋଲିସ। କେବଳ ଭାରତ ନୁହେଁ, ଭାରତ ବାହାରୁ ବି ଯୁବତୀଙ୍କ ଜୀବନ ସହ ଖେଳ ଖେଳିଥିଲା ଏହି ଦଲାଲ।
ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲରୁ ସପୋଜ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ୍ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ୍ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେଉଁମାନେ ଆକ୍ସେପ୍ଟ କରନ୍ତି, ତାଙ୍କ ସହିତ ସେ ଚାଟ୍ କରିବା ଆରମ୍ଭ କରନ୍ତି। ସ୍ପେଶାଲି ଲେଡିଜ୍ ଯେଉଁ ଅଛନ୍ତି, ତାଙ୍କୁ ସେ ଟାର୍ଗେଟ କରୁଥିଲେ।
ଏବେ ପ୍ରଶ୍ନ ଉଠୁଛି, 3000 ଯୁବତୀଙ୍କ ଭିତରେ କେତେ ଯୁବତୀ ଭାରତୀୟ? କେବଳ କଟକ ନା ଓଡ଼ିଶାର ଆଉ କେତେ ଯୁବତୀ ହୋଇଛନ୍ତି ସେକ୍ସଟର୍ସନର ଶିକାର? କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।